ଆଉ ମାତ୍ର ୧୫ ଦିନ ପରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ଚାଳିରେ ଶାଳ କାଠରେ ମାଲ ପ୍ରସ୍ତୁତ କରୁଛନ୍ତି ମହାରଣା। ବାରସି ସାହାଯ୍ୟରେ ୩୦ ଫୁଟିଆ ଶାଳ କାଠରେ ମାଲ ନିର୍ମାଣ ଜାରି ରହିଛି। ଝିପ୍ ଝିପ୍ ବର୍ଷା ସତ୍ତ୍ୱେ ରଥ ନିର୍ମାଣକାରୀଙ୍କ ଦ୍ୱାରା ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତିନି ରଥ ପାଇଁ ଚଳିତ ବର୍ଷ ନୂଆ ରଥ ବ୍ରେକ୍ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତେବେ କିଭଳି ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଛି ତିନି ରଥ। ଜୁଲାଇ ୧୬ ତାରିଖରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଥିବାବେଳେ ତିନି ରଥର ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି। ବିଶେଷ କରି ରଥର ପ୍ରଭା, ତା ସହିତ ଦୁଆର ବେଢ଼ା ଏସବୁ ଉଠାଇବା କାର୍ଯ୍ୟ ବର୍ତ୍ତମାନ ବାକି ରହିଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। ରବି, ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ତିନି ରଥର ନିର୍ମାଣ କାର୍ଯ୍ୟ ଆପଣମାନେ ଆରମ୍ଭ କରିଥିଲେ। ଏବେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ, ଆଉ ମାତ୍ର ଖୁବ୍ କମ୍ ଦିନ ରହିଲା। କେମିତି ରଥ ନିର୍ମାଣ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ଆମର ତ ରଥ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି। ଏବେ ଆମର କେବଳ ପ୍ରଭା କାର୍ଯ୍ୟ ବି ଆମର ଯେଉଁ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଦୁଆର କାର୍ଯ୍ୟ ବି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, କଳସ ବି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତେଣୁ ଆମର ମାଲ କାଠ ବର୍ତ୍ତମାନ ହଣା ଚାଲିଛି, ଶାଳ ମାଲ କାଠ ହଣା ଚାଲିଛି। ୟା ପରେ ଆମର ଆଜି ସୁଦ୍ଧା ଶେଷ ହେଲା ପରେ ଆମେ ଯେଉଁଟାକି ଛାମୁଣ୍ଡିଆ ଖୋଲିବୁ। ଛାମୁଣ୍ଡିଆ ଖୋଲି ସାରିବା ପରେ ଆମେ ତେଣ୍ଟିଆ ବାନ୍ଧିବୁ। ତେଣ୍ଟିଆ ବାନ୍ଧି ସାରିବା ପରେ ଆମେ ଚାରୋଟି ଚାରି ଚାରୋଟି 12ଟି ଦୁଆର ବେଢ଼ା ଆମେ ରଥ ଉପରେ ଏବଂ ନାଟଗଡ଼ ସହିତ ଦୁଆର ବେଢ଼ାକୁ ଆମେ ସଂଯୋଗ କରିବୁ। ଏବଂ ସଂଯୋଗ କରି ସାରିବା 12 ଗୋଟି ଦୁଆର ବେଢ଼ା ଶେଷ ହୋଇ ସଂଯୋଗ ହୋଇସାରିବା ପରେ ଆମର ସପ୍ତମ ନମ୍ବର ହରିବୋଲ ବି ରହିଅଛି। ଆମେ ଦୁଆର ବେଢ଼ା ସମ୍ପୂର୍ଣ୍ଣ ହୋଇସାରିବା ପରେ ଆମେ ସପ୍ତମ ନମ୍ବର ହରିବୋଲ ବି ପକାଇବୁ।
ଆମେ ଦେଖୁଛେ ଚଳିତ ବର୍ଷ ରଥରେ ମଧ୍ୟ ନୂଆ ବ୍ରେକ୍ ଲଗାଯିବ, ସେଥିପାଇଁ ସେ ବ୍ରେକ୍ ନିର୍ମାଣ କାର୍ଯ୍ୟ ମଧ୍ୟ କରାଯାଉଛି।
ହଁ, ବ୍ରେକ୍ ବି ଆମର ନିର୍ମାଣ ଶେଷ ହୋଇଯାଇଛି। ବ୍ରେକ୍ ବି ନିର୍ମାଣ କେବଳ କଢ଼ା ଲାଗିବ। ତିନି ରଥ ପାଇଁକା ତିନି ଗୋଟି ବ୍ରେକ୍ କରାହେଇଛି। ଆଉ ମାଲ ବି ଆମର ନୂଆ ମାଲ ବି କରାହେଇଛି। ତେଣୁ ଆମର ସେ ଘର ପାଇଁକା ବି ତାଳ ମାଲ ବି ଗୁଣ୍ଡିଚା ଘର ପାଇଁକା କରାହେଇଛି। ତେଣୁ ସବୁ ପ୍ରସ୍ତୁତି କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟ ଗତି କରୁଛି। ପୁରା ଚିତ୍ର ଆପଣ ଦେଖାଉଛି, ଆପଣ ଦେଖୁଛନ୍ତି ବଡ଼ଦାଣ୍ଡରେ ଯେ ତିନି ରଥ ବର୍ତ୍ତମାନ ଦଣ୍ଡାୟମାନ ହେଇକି ରହିଛି। ଅପେକ୍ଷା ରହିଛି ଯେ ମହାପ୍ରଭୁଙ୍କର ଆଗମନକୁ, ଯେତେବେଳେ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିବ, ଆଜ୍ଞାମାଳ ଆସିବ, ସେତେବେଳେ ଏଇ ରଥ ଗଡ଼ି ଗଡ଼ି ସିଂହଦ୍ୱାର ପାଖକୁ ଯିବ, ଭକ୍ତମାନେ ଟାଣି ନେବେ ତିନି ରଥକୁ। ଆମ ସହିତ ରୂପକାର ସେବାୟତ ଅଛନ୍ତି। ରଥରେ ରୂପ ଦେବା ଆପଣଙ୍କର ହେଉଛି ପ୍ରମୁଖ ଭୂମିକା, କାରଣ ରଥର ଆକର୍ଷଣକୁ ଆପଣମାନେ ଆହୁରି ଆକର୍ଷିତ କରିଥାନ୍ତି। କିଭଳି ଭାବେ କାର୍ଯ୍ୟ ଚାଲିଛି ଆପଣ?
ଜୟ ଜଗନ୍ନାଥ। ଯେହେତୁ ମହାପ୍ରଭୁଙ୍କ ସେବା ଇଏ, ମହାପ୍ରଭୁ ଚାହିଁଲେ ସବୁକିଛି ହେବ। ଯେହେତୁ ଏ ବର୍ଷ ମାସେ ଯେଉଁ ଅଧିକା ପଡ଼ିଲା, ମହାପ୍ରଭୁଙ୍କର ଦ୍ୱାରା ରଥ ମଧ୍ୟ ଆଗୁଆ ସରିଗଲା। ଯେହେତୁ ସବୁ ରୂପକାର୍ଯ୍ୟ ଆମର ଯେଉଁ ହେଇଥିଲା, ରୂପକାର୍ଯ୍ୟ ଯେଉଁ ଆମେ କରିଥିଲୁ, ସବୁ ମୂର୍ତ୍ତି ମହାପ୍ରଭୁଙ୍କର ଆମର ନୃସିଂହଜନର ଅନୁକୂଳ କରି ମହାପ୍ରଭୁଙ୍କର ସେବାରେ ଯେଉଁ ଜଏନ୍ ସବୁ ରୂପକାର ମାନେ ଆମେ ଆସି ମହାପ୍ରଭୁ ସେବା କରିଥିଲୁ। ବର୍ତ୍ତମାନ ସବୁ କାମ ଆମ ଶେଷ ପର୍ଯ୍ୟାୟରେ। ଯାହା ଯେଉଁ ପରଭାଟା ଆମର ଚାଲିଅଛି, ପରଭା ଦେହରେ ଯେଉଁ କାମ ଅଛି ତା ଦେହରେ ଫୁଟୁଣି ଲାଗିବ, ବର୍ଷା ଟିକେ ହେଉଛି ତ ସେଥିପାଇଁ ଆମେ ତାକୁ ରଖିଛୁ ବ୍ରେକ୍ କରିକିରି। ଯାହାହେଲେ ଆମେ ଆଉ ଘଣ୍ଟେ 2 ଘଣ୍ଟା ପରେ ବ୍ୟବସ୍ଥା କରିବୁ। ଯେହେତୁ ମହାପ୍ରଭୁଙ୍କ କାମ ମହାପ୍ରଭୁ କରୁଛନ୍ତି, ଆମେ କ'ଣ କରିବୁ ମହାପ୍ରଭୁଙ୍କ କାମ?
ଯେ ଖରା ହଉ, ଗୁଳୁଗୁଳି ହଉ, ବର୍ଷା ହଉ, କିନ୍ତୁ ତାଙ୍କ କାର୍ଯ୍ୟରେ କୌଣସି ପ୍ରକାର ବାଧା ଆସୁନି।
ନା, ବାଧା ଆସିବ ନାହିଁ। ଯେହେତୁ ଜଗନ୍ନାଥଙ୍କ କାମ ଇଏ, ତମେ ଦେଖୁନ ଅନ୍ୟ କାମ କର ତମକୁ କଷ୍ଟ ହେବ, ଜଗନ୍ନାଥଙ୍କ କାମରେ ଜମା କଷ୍ଟ ହେବନି। ସେ ଖରା ହଉ ତରା ହଉ ଯାହା ବି ହଉ, ଲୋକ ଏଡ଼େ ଏଡ଼େ ଗରମରେ ଗୁଳୁଗୁଳି ନିଆଁ ଦେହରୁ ଘିମିରି ବାହାରୁଛନ୍ତି, ଲୋକ ତା ମଧ୍ୟ କାମ କରୁଛନ୍ତି। ହେଲେ କାହା ମନରେ ନାହିଁ ଯେ ଆମେ ଗରମ ହେଉଛି ଅମୁକ ହେଉଛି। ସମସ୍ତେ ଆମେ ଯିବା ଦିଅଙ୍କ କାମ କରିବାକୁ, ସମସ୍ତେ ମାଇଣ୍ଡରେ ଗୋଟିଏ କଥା, ଆମେ ଜଗନ୍ନାଥଙ୍କ କାମ କରିବାକୁ ଆସିଛୁ, ଜଗନ୍ନାଥଙ୍କ କାମ ହିଁ କରିବୁ, ନହେଲେ ଆଉ କିଛି ନାହିଁ। ମହାପ୍ରଭୁ ସେବା, ମହାପ୍ରଭୁ ସେବାରେ
ମହାପ୍ରଭୁଙ୍କ ଇଚ୍ଛା, କାରଣ ମହାପ୍ରଭୁଙ୍କ ସେବାରେ ଯେତେବେଳେ ସେବକମାନେ ନିୟୋଜିତ ହେଇଛନ୍ତି, ସେତେବେଳେ ସେମାନେ ନା ଖରା ନା ବର୍ଷା ନା ଗୁଳିଗୁଳିକୁ ଖାତିର କରିଥାନ୍ତି। ତେଣୁ ତିନି ରଥର ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି। ରଥର ବ୍ରେକ୍ ମଧ୍ୟ ନିର୍ମାଣ କରାଯାଇଛି, ତା ସହିତ ଅନ୍ୟାନ୍ୟ ଅଂଶ ଗୁଡ଼ିକ ଯେଉଁ ରହିଛି ତାହା ମଧ୍ୟ 2ରୁ 3 ଦିନ ଭିତରେ ସରିବ ବୋଲି ଭୋଇ ସେବକ ଏବଂ ବିଶ୍ୱକର୍ମା ମହାରଣା ସୂଚନା ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।